ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ମୋ ଠାକୁରଙ୍କ ପାଖରୁ ଆରମ୍ଭ କରୁଛି। ସବୁବେଳେ ମୁଁ ଠାକୁରଙ୍କ ପାଖରୁ ହିଁ ଆରମ୍ଭ କରେ, କାହିଁକିନା ଭଗବାନଙ୍କ ପାଖରୁ ଯେଉଁ କାମ ବି ଆରମ୍ଭ ହୁଏ ସେଇଟା ସଫଳ ହୁଏ ଆଉ ଭଲ ବି ହୁଏ, ସେଥିପାଇଁ। ତ କାଲିର ପହରଦିନର କିଛିଟା ଜିନିଷକୁ ନେଇକି ମୁଁ ବହୁତ ଅପସେଟ୍ ଥିଲି, କାହିଁକିନା ମୋର କହିବା ମିନିଂ ସେମିତି କିଛି ନଥିଲା, ବଟ୍ ଲୋକମାନେ କିଛିଟା ହେଟର୍ସ ମାନେ ତାକୁ ଖରାପ ଆଖ୍ୟା ଦେଇ ଦେଇଥିଲେ। ତ ସେଥିପାଇଁ ଆପଣମାନେ ବି ମୋତେ ବହୁତ ସପୋର୍ଟ କଲେ, ଆପଣମାନେ ମୋତେ ବହୁତ ମୋଟିଭେଟ୍ କଲେ ପଜିଟିଭ୍ କଥାବାର୍ତ୍ତା କରିକି। ଆଉ ଖାସ୍ କରି ମୋ ହଜବେଣ୍ଡ, ସିଏ ବି ମୋତେ ଗୋଟେ ଜିନିଷ ଆଜି କହିଲେ, ମୋତେ ବି ଶୁଣିବା ପାଇଁ ବି ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇଟା ଟ୍ରୁ। ସେ କହିଲେ କି ଆମ କଳାକାର ଜୀବନଟା ହିଁ ଏଇଆ, ଯଦି ଆମେ ସାହସ ରଖୁଛେ ତାଳି ଶୁଣିବା ପାଇଁ, ତ ଗାଳି ଶୁଣିବା ପାଇଁ ବି ସାହସ ରହିବା ଦରକାର ଆମ ଭିତରେ। ଯେହେତୁ ମୁଁ ଗୋଟେ ଝିଅ, ତ ଏସବୁ ଜିନିଷ ଟିକେ ମୋତେ ମାନେ ଆଫେକ୍ଟ କରୁଥିଲା, ମୁଁ ଟିକେ ଡାଉନ୍ ଫିଲ୍ କରୁଥିଲି। ବଟ୍ ନା, ମୋ ପଛରେ ମୋ ଫ୍ୟାମିଲି ଅଛନ୍ତି, ମୋର ଏତେ ବଡ଼ ଏଣ୍ଟାୟାର JRN short for your family ଅଛନ୍ତି, ତ ମୋତେ ଏତେ ବି ଡାଉନ୍ ଫିଲ୍ ହେବା କଥା ନୁହେଁ। ମୁଁ ଷ୍ଟ୍ରଙ୍ଗ ହେଇକି ରହିବା କଥା। ମୁଁ ଷ୍ଟ୍ରଙ୍ଗ ହେଲେ ହିଁ ସମସ୍ତେ ଷ୍ଟ୍ରଙ୍ଗ ହେଇପାରିବେ ମୋ ପାଇଁ, ମୋ ଫ୍ୟାମିଲି ବି। ତ ୟେସ୍, ଛାଡ଼ନ୍ତୁ ଯାହା ବି କିଛି ହେଲା। ହଁ, ତ ମୁଁ ଏଠି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କଲି ଆଉ ତାପରେ ମା ବୃନ୍ଦାବତୀଙ୍କର ପୂଜା କଲି। ପୂଜା ସାରିବା ପରେ ମୁଁ ଚଉରା ମାଟି ମୁଣ୍ଡରେ ନେଇ ମାରିଥିଲି। ତଳୁ ତାପରେ ଆସିଲି, ଆସିକି ଠାକୁରଙ୍କ ପାଖରେ ଠାକୁରଙ୍କୁ ସଜେଇଲି ଫୁଲରେ, ତାପରେ ଠାକୁରଙ୍କର ଆଳତି କରିବା ପାଇଁ ବାହାରିଲି। ଯେ ଯାହା କାମରେ ଯିଏ ବାହାରକୁ ଯାଇଛନ୍ତି, ଘରେ କେହି ବି ନାହାନ୍ତି। ଆଉ ମାମା ବି ତାଙ୍କ କାମରେ ମାର୍କେଟ ଟିକେ ଯାଇଛନ୍ତି। ତାପରେ ଗୁନୁ ବି ଆସିନାହାନ୍ତି, ଗୁନୁଙ୍କର ଆଜି ଦେହ ଭଲ ନାହିଁ ବୋଲି। ତ ଲଞ୍ଚ ଟାଇମ୍ରେ ମାମା ମାର୍କେଟ ଯାଇଥିଲେ, ମାର୍କେଟରୁ ଫେରିକି ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ।
ମାମା ମୋ ପାଇଁ ଆଣିଛନ୍ତି ଗୋଟେ ଗିଫ୍ଟ।
କ'ଣ ଆଣିଛନ୍ତି ମାମା ମୋ ପାଇଁ?
ଖୋଲିକି ଦେଖ, ମୁଁ ଖାଇବି।
ଆପଣ ଖାଇସାରନ୍ତୁ, ସେଟା ସବଜି ଏଇଠି ମିକ୍ସ ଭେଜ୍ ମୁଁ ଦେଉଛି ଆପଣଙ୍କୁ, ରୁହନ୍ତୁ। ଆଉ କ'ଣ ଗୋଟେ ଆଣିଛନ୍ତି? କେଉଁଠି ଅଛି ସାର୍?
ସାର୍ ସେ ବାପାଙ୍କର।
ତ ମାମା ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି। ଶୀତ ବହୁତ ହେଉଛି, ଆକ୍ଚୁଆଲି ମୋତେ ବହୁତ ଜୋରେ ଶୀତ ହୁଏ, ସେଥିପାଇଁ ମାମା ମୋ ପାଇଁ ଗୋଟେ ସଲ୍ ବି ନେଇକି ଆସିଛନ୍ତି। ସଲ୍ଟା ପଛରେ ଦେଖେଇବି, ଏବେ ଏ ଜିନିଷଟା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଖୋଲିକି ଦେଖାଉଛି।
କାନର ଥିବ ଯୋଉ ଖୋଳ ବା ସେଇଟା ଦେଇଦେଇଛି ଆଉ।
ସେଇଟା, ହଁ। ୱାଓ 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 ୱାଓ, ମଙ୍ଗଳସୂତ୍ର ଗୋଟେ ଆସିଛି ମୋ ପାଇଁ ନୂଆ, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ମାନେ ମଙ୍ଗଳସୂତ୍ର ଅଛି ମୋ ପାଖରେ, ପିନ୍ଧୁଛି। ମ୍ୟାରେଜ୍ ପରେ ଇଏ ମୋତେ ଗିଫ୍ଟ କରିଥିଲେ। ତ ଏଇଟା ମାମାଙ୍କ ତରଫରୁ ଗୋଟେ।
ଆଉ ଏଥିରେ ପୁରା ବ୍ଲାକ୍ ବ୍ଲାକ୍ ମାଳି ବସିଛି। ସେଥିରେ ମାନେ କ'ଣ ଏଇଟା ଚେନ୍ ଆଉ ଗୋଟେ ସାଇଡ଼୍ ଛୋଟ ଏତିକି ଅଧା ମାଳି ବସିଥିଲା, ଏଇଟା ପୁରା ଫୁଲ୍ ମାଳି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଭଲ ମାନେ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଖାସ୍ କରି ଏଇଟା ମୋତେ ବହୁତ ଭଲ ଲାଗୁଛି ପେଣ୍ଡେଣ୍ଟଟା।
ପିନ୍ଧିକି ଦେଖିନୁ କୋଉ ଜାଗା?
ଏବେ ପିନ୍ଧିକି ଦେଖିବି।
ଦେଖିବୁନି ପିନ୍ଧିକି ତାକୁ?
ଆପଣ ଆସନ୍ତୁ, ଇଏ କରିଦେବେ, ମୁଁ ଏଇଟା ଗଳେଇ ପାରିବିନି।
ଏଇଟା ଘୁମିଲା ବାଲା ଅଛି ବା।
ନା।
ହଁ।
ଏଇ ଯୋଉ
ହୁକ, ଓହୋ।
ଆପଣ ଆସନ୍ତୁ, ମୁଁ ପିନ୍ଧିଦେବି। ତ ଏବେ ଯିବା ଏଇଟାକୁ ନେକ୍ସଟ। ସାଲ୍। ଏଇଟା କେମିତି ହେଇଛି? ରେଡ଼୍ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବାହାରକୁ ପକେଇ ଗଲେ ତ ଆହୁରି ବହୁତ ଭଲ ଲାଗିବ, ସବୁଥିରେ ଯିବ ଏଇଟା। Thank you ମାମା।
ବଢ଼ିଆ ହେଇଛି।
ହୁଁ, ଏଇଟା ବି ବହୁତ ବଢ଼ିଆ ହେଇଛି, ଏଇଟା ବି ବହୁତ ବଢ଼ିଆ ହେଇଛି। ଆପଣଙ୍କ ଚଏସ୍କୁ କିଏ କାଟି ପାରିବେ? କେହି ବାରି ପାରିବେନି ଆପଣଙ୍କ ଚଏସ୍କୁ।
ମୁଁ ଗୋଟେ ପ୍ଲେନ୍ ଆଣିଥିଲି, ଲିପନ ଆଣିକି ଖାଲି ଏକା ଯଦି ଏଇଆ।
ନା, ଭଲ ଲାଗୁଛି। ବହୁତ ୱେଟ୍ ଅଛି, ଟାଣ ଅଛି।
ଏତିକି ଭଲ, ଏତେ ଲମ୍ବା କାଇଁ ନାଇଁ?
ତାରି ସାଇଜ୍ର।
ହଁ, ନାଇଁ।
ଏଇଟା ଟିକେ ଛୋଟ ଅଛି।
ହଁ, ଡାଇମଣ୍ଡଟା ଟିକେ ଛୋଟ ଥିବ, ତା ତଳକୁ ଏଟା ଥିବ।
ଏବେ ପିନ୍ଧିକି ବୁଲୁଥିବି।
ପିନ୍ଧା କ'ଣ ଅଛି?
ନା ମୁଁ
ଠାକୁର ନାମ କରିଦେ ଦୁଆର।
ନୂଆ ମଙ୍ଗଳସୂତ୍ର ପିନ୍ଧିଲୁ ବୋଲି ମାମା କହିଲେ, ଯା ଠାକୁରଙ୍କୁ ନମ କରିଦେ। ମୁଁ ଏଠି ଠାକୁରଙ୍କୁ ଗଲି, ଫାଷ୍ଟ ନମ କଲି। ତାପରେ ଗଲି ମାମାଙ୍କୁ ନମ କରିବା ପାଇଁ। ମାମାଙ୍କ ଛଡ଼ା ତ ଏବେ ଘରେ କେହି ନାହାନ୍ତି, ଯେହେତୁ ମାମାଙ୍କୁ ହିଁ ନମ କରିଥିଲି। ତ ଏଠି ସନ୍ଧ୍ୟା ହେଇଯାଇଥିଲା ତା ଭିତରେ, ଆଉ ମୋର ପୂଜା ଆରମ୍ଭ ହେଇଗଲା, ସନ୍ଧ୍ୟା ଆଳତି। ମୁଁ ଆସିଲି ମା ବୃନ୍ଦାବତୀଙ୍କ ପାଖରେ ଆଳତି କରିବା ପାଇଁ, ସଞ୍ଜବତୀ ଦେବା ପାଇଁ।
ସନ୍ଧ୍ୟା ଆଳତି ଦେଇସାରିବା ପରେ ମୁଁ ଗଲି କିଚେନ୍କୁ ଆଉ ଡିନର୍ ବନେଇବା ପାଇଁ। ଏଠି ମୁଁ ରୁଟି କରୁଛି ଆଉ ସାଇଡ଼୍ରେ ମାମା କୋବି କାଟୁଛନ୍ତି, କୋବି ଭାଜିବି ବୋଲି। କୋବି ଭଜା ଆଉ ରୁଟି ଆଜିର ଡିନର୍। ତା ସହିତ ଆଉ ଯିଏ ଯାହା ଖାଇବେ, ମାନେ କ୍ଷୀର, ରୁଟି ବି ଏମିତି ପାପା ଖାଆନ୍ତି ମଝିରେ ମଝିରେ, ତ ଯିଏ ଯାହା ଖାଇବେ ତାଙ୍କ ପାଇଁ ସେଇଟା ରେଡ଼ି ହେବ। ଯେହେତୁ ଆଜି ମୋର ସୋମବାର, ସେଥିପାଇଁ ଆଜି ସବୁ ବିନା ପିଆଜ ରସୁଣ।
ଖାଲି କୋବି କରିଦେବି, ଆଳୁ କାହିଁ କରିଦେବି? ଟମାଟୋ ହେରିକା ଦେବୁ ନା ଖାଲି କୋବି?
ଟମାଟୋ ଦେଲେ ପିଆଜ ଫିଆଜ ପଡ଼ିବନି ନା, ଖଟା ଖଟା ଲାଗିବ।
ହଁ, ସେୟା କହୁଛି।
ରୁଟି କରୁଥିଲି, ତା ମଝିରେ ମାମା କୋବି କାଟିକି ଦେଇଦେଲେ ଆଉ କୋବି ଭାଜିବା ପାଇଁ। ତ ମୁଁ ଏଠି କରେଇ ଗରମ କରିଦେଲି। କରେଇ ଗରମ କରିସାରିବା ପରେ ଜିରା ଆଉ ଲଙ୍କା ଫୁଟେଇକି କୋବି ପକେଇଲି। ଇଏ ସେ ତା ଭିତରେ ପଳେଇ ଆସିଲେ ତାଙ୍କ କାମ ସାରିକି। ତାଙ୍କୁ ଭୋକ ବି ହେଉଥିଲା, ଦିନ ସାରା କିଛି ଖାଇନାହାନ୍ତି, ଦିନରୁ ଯାଇଛନ୍ତି ସେ ବାହାରକୁ। ତ ଏଠି ଜଲ୍ଦି ଜଲ୍ଦି ସବୁ ରୋଷେଇ କଲା ପରେ ତାଙ୍କୁ ଦେବି ଖାଇବା ପାଇଁ ବୋଲି ଏଠି ଟିକେ ବ୍ୟସ୍ତ ଭିତରେ କରୁଛି। ଡିନର୍ ବନେଇ ସାରିବା ପରେ ତାଙ୍କୁ ଦେଲି ଖାଇବା ପାଇଁ। ଆଉ ତାପରେ ଏଠି ଆସିକି ମୁଁ ପୁଣି ତେଲ ଗରମ କରିବାକୁ ଗଲି, ଆଉ କାହିଁକି ନା ମାମାଙ୍କ ଗୋଡ଼ରେ ଘଷା ହେବ, ମାମାଙ୍କ ଗୋଡ଼ ବହୁତ ପେନ୍ ହେଉଛି। ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath and thanks for watching. Bye, good night.